ସାଙ୍ଗମାନେ ନମସ୍କାର। ଆପଣଙ୍କୁ ଏଇ ଯେଉଁ ମାତା ତୁଳସୀଙ୍କର ବିବାହର ବ୍ଲଗ୍ଟି ଟିକେ ଡେରିରେ ଗଲା। ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ ଏକାଦଶୀ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଦୟାକରି ଏ ଭିଡ଼ିଓଟି ଦେଖନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ କାର୍ତ୍ତିକ ମାସର ଯେଉଁ ବ୍ରତ ହଉ, ଧର୍ମ ହଉ, ବହୁତ ଭଲ ଭାବରେ ପାଳୁଥିବେ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଆଉ ବଡ଼ ଏକାଦଶୀ। ଆଉ ଏଥରକ ଯେଉଁ ଗୁରୁବାର ପଡ଼ିଥିବାରୁ ଲକ୍ଷ୍ମୀନାରାୟଣଙ୍କର ବ୍ରତ ବି ରହିଛି। କିନ୍ତୁ ମୁଁ କହିବାକୁ ଚାହୁଁଛି, ସେସବୁ ତ ଆମେ ବହୁତ ଭଲ ଭାବରେ ଲକ୍ଷ୍ମୀନାରାୟଣଙ୍କ ବ୍ରତ ବି ଯେଉଁମାନେ କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ଏକାଦଶୀ ଦିନ, ଏକାଦଶୀ କରିଲା ପରେ ଦ୍ୱାଦଶ ଦିନ ଆମର ତୁଳସୀ ମାଆଙ୍କର ବିବାହ ରହିଥାଏ। ଯେଉଁମାନେ ସବୁ ବାହାଘର କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ମୁଁ ଯେହେତୁ ଓଡ଼ିଶାର ବାହାରେ ଥିଲି, ତେଣୁ ମୁଁ ସେସବୁ ପାଳନ କରେ ଘରେ, ମୋତେ ବହୁତ ଭଲ ଲାଗେ। ଆଉ ମାଆଙ୍କର ବାହାଘର କଲେ ଶୁଣାଯାଏ, ତୁଳସୀ ମାଆଙ୍କର ବାହାଘର ଯଦି ନାରାୟଣଙ୍କ ସହିତ ବା ପ୍ରଭୁ ଶାଳଗ୍ରାମଙ୍କ ସହିତ ଆମେମାନେ କରୁଛନ୍ତି, ତାହେଲେ କୁହାଯାଏ ଆମର ପତି ପତ୍ନୀଙ୍କ ସମ୍ପର୍କ ହଉ ବହୁତ ଭଲ ଆସିଥାଏ, ମଧୁରତା ଆସିଥାଏ। ନହେଲେ ଘରେ ଯଦି ଆମର ପୁଅ ଝିଅ ସବୁ ଥାଆନ୍ତି, ଆମର ବାହାଘର ହେଇପାରୁନି, ବହୁତ ଭଲରେ ବାହାଘର ହେଇଯାଇଥାଏ, ବାହାଘରରେ କିଛି ବାଧା ଆସେନି। ତେଣୁ ସେସବୁ ବି ମନରେ ଅଛି। କିନ୍ତୁ ମୁଁ ସବୁବେଳେ ମାତା ତୁଳସୀଙ୍କ ବାହାଘର କରି ଆସୁଛି। ଆଉ ଏଥରକ ମୁଁ କେମିତି ଏଇ ମା ମାଉସୀମାନଙ୍କୁ ଡାକିକି କେମିତି ପାଳନ କରିଛି, ଆପଣମାନଙ୍କୁ ଏଥର ଦେଖେଇଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆସନ୍ତୁ ଦେଖିବେ।
ମହାପ୍ରସାଦ ଜନନୀ ସର୍ବେ ସୌଭାଗ୍ୟବର୍ଦ୍ଧିନୀ, ଆଦି ବ୍ୟାଧି ହରାଂ ନିତ୍ୟ ତୁଳସୀତ୍ୱ ନମସ୍ତୁତେ। ଆପଣମାନଙ୍କୁ ମା ତୁଳସୀ ସବୁବେଳେ ଦୟା ରଖିଥାନ୍ତୁ। ସାଙ୍ଗମାନେ, ଆପଣ ଯଦି ମୋ ଘର ପାଖରେ ହେଇଥାନ୍ତେ, ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ତୁଳସୀ ମାଆଙ୍କର ବାହାଘରରେ ଡାକିଥାନ୍ତି। ବହୁତ ଭଲରେ ଆମେମାନେ ସବୁ ପୂଜା କରିଥାନ୍ତି। କିନ୍ତୁ ଆପଣମାନଙ୍କର ଭଲ ପାଇଁ ମୁଁ ମାତା ତୁଳସୀଙ୍କ ପାଖରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ବିବାହର ଗୋଟେ ଦିନ ପୂର୍ବରୁ ମୁଁ ଟିକେ ସପ୍ ଚାଲି ଯାଇଥିଲି, କାରଣ ସମସ୍ତଙ୍କ ମନ ପାଇଁ ମୁଁ ଖଣ୍ଡେ ଖଣ୍ଡେ ଟର୍କିଜ୍ ଟାୱେଲ୍ ଆଉ ଅଳତା, ସିନ୍ଦୁର ଏସବୁ ଆଣିବାକୁ ଯାଇଥିଲି ଆଉ ମା ମାଉସୀଙ୍କୁ ମାନଙ୍କୁ ସମସ୍ତଙ୍କ ଦେବା ପାଇଁ। କାରଣ ତୁଳସୀ ମାଆଙ୍କ ପୂଜାରେ ଏଇସବୁ ଦେବା ବହୁତ ବିଧେୟ, କାରଣ ସବୁବେଳେ ଆମ ପ୍ରତି ଆଶୀର୍ବାଦ ରହିଥାଏ। ଦେଖନ୍ତୁ, ଯେତେବେଳେ ମାଆଙ୍କର ବାହାଘର ଏକାଦଶୀ ଦିନ ଏସବୁ କାମ କରିବାକୁ ପଡ଼ିଥାଏ। ଏକାଦଶୀ ଦିନ ତ ଲକ୍ଷ୍ମୀନାରାୟଣ ବ୍ରତ ପଡ଼ିଥିଲା, କିନ୍ତୁ ନାରାୟଣଙ୍କ ସହିତ ତୁଳସୀଙ୍କୁ ବି ଦ୍ୱାଦଶୀରେ ବାହାଘର କରିବାକୁ ପଡ଼ିଥିଲା। ଦେଖନ୍ତୁ, ତା ପୂର୍ବରୁ ମୁଁ କେମିତି ତୁଳସୀ ମାଆଙ୍କୁ, ଯେଉଁମାନେ ଚଉରା କି ଗୋବରରେ ଲିପନ୍ତି, ଗଙ୍ଗା ଜଳ ମିଶାଇକି ବି ଲିପିଥାନ୍ତି, କିନ୍ତୁ ଯେହେତୁ ଆମେ ବାହାଘର କରୁଛେ, ଆମେ ପ୍ରଥମେ ଚଉରାକୁ ଭଲ ଭାବରେ ଧୋଇଦେବା। ତାପରେ ହଳଦୀ ଚନ୍ଦନ ଲଗାଇକି ଆମେ ଚଉରାକୁ ଲିପିଦେବା, କାରଣ ମାତାରାଣୀଙ୍କର ଆମର ବାହାଘର ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ, ବାହାଘର ଆମ ଓଡ଼ିଶାରେ ନାହିଁ, କିନ୍ତୁ ଆପଣମାନେ ନିଶ୍ଚୟ କରନ୍ତୁ। ପ୍ରଥମେ ମନେ ମନେ କରନ୍ତୁ, ମନେ ମନେ ମାଆଙ୍କୁ ଡାକନ୍ତୁ। ମାଆଙ୍କର ବାହାଘର ଆପଣ ଶାଳଗ୍ରାମଙ୍କ ସହିତ କରନ୍ତୁ, ନହେଲେ କହ୍ନେୟା, ନହେଲେ ଲକ୍ଷ୍ମୀ ନାରାୟଣଙ୍କ ସହିତ କରନ୍ତୁ। ଆଉ ନିଶ୍ଚୟ ନିଶ୍ଚୟ ଯେଉଁ ଶୁଣାଯାଏ, ମୁଁ ଶୁଣିଛି ଆଉ ଅଙ୍ଗେ ବି ଲିଭେଇଛି, ଝିଅମାନଙ୍କର ପୁଅ ମାନଙ୍କର ଯଦି ବାହାଘର ଜୁଟୁ ନଥାଏ, ବହୁତ କ୍ଲେଶ ଆସୁଥାଏ ଆଉ ଜଲ୍ଦି ଜଲ୍ଦି ହୋଇଯାଇଥାଏ, କ୍ଲେଶ ଦୂର ହୋଇଯାଇଥାଏ। ଆପଣମାନେ ତ ଜାଣୁଥିବେ, ବେଳେବେଳେ କେମିତି ବାହାଘର ଯେତେବେଳେ ପ୍ରସ୍ତାବ ପଡ଼େ, କେମିତି ସବୁ ପରିସ୍ଥିତି ଆସିଥାଏ, ଯିଏ ସବୁ ଅଙ୍ଗେ ଲିଭେଇ ସବୁ ଜାଣନ୍ତି। କିନ୍ତୁ ଏ ମାଆଙ୍କର ଆଶୀର୍ବାଦ ଆପଣମାନଙ୍କୁ ନିଶ୍ଚୟ ମିଳିବ, ଏଥିରେ କିଛି ଦ୍ୱିବିଧା ନାହିଁ। ଦେଖନ୍ତୁ, ମୁଁ ପୁରା ହଳଦୀ ଲଗେଇଦେଲି ମାଆଙ୍କୁ। ତାପରେ ପ୍ରଥମେ ତ ଆପଣମାନେ ଆଜି ଯେହେତୁ ତୁଳସୀ ବାହାର କରିବେ, ପ୍ରଥମେ ଆମର ସୂର୍ଯ୍ୟଦେବଙ୍କୁ ଆମର ଜଳ ଚଢ଼େଇବା। ତାପରେ ମାଆଙ୍କର ଚଉରା ଉରା ପ୍ରଥମରୁ ଧୋଇ ଦେଇଥିବା, ନହେଲେ ପୁରା ଭଲ ଭାବରେ ଧୋଇ ଦେଇଥିବା, ଗଙ୍ଗା ଜଳରେ ହଳଦୀ ଜଳ ମିଶାଇକି ଧୋଇ ଦେଇଥିବା। ତାପରେ ପୁରା ଏମିତି ଲିପିଦେବା। ଆଉ ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ। ସେଦିନ ଲକ୍ଷ୍ମୀନାରାୟଣଙ୍କର ବ୍ରତ ଥିଲା, ତେଣୁ ମୁଁ ମୋ ଜଗାକୁ ତଳ ରୁମ୍ରୁ ଉପରକୁ ନେଇଯାଇଥିଲି ଠାକୁରଙ୍କ ଘରକୁ। ଆଉ ମା ଲକ୍ଷ୍ମୀ ତ ସେଠି ଥିଲେ। ମୁଁ ମା ଲକ୍ଷ୍ମୀଙ୍କ ସହିତ ତାଙ୍କର ପୂଜାଟା କରିଥିଲି, କାରଣ ପ୍ରଭୁଙ୍କୁ ସେଦିନ ଦେବ ଉଠନି ଏକାଦଶୀ ଥିବାରୁ ମୁଁ ତାଙ୍କୁ ଆନନ୍ଦରେ ଉଠାଇଥିଲି, ମାନେ ଘଣ୍ଟ ଆଉ ହୁଳହୁଳି ଦେଇ ମୁଁ ପ୍ରଭୁଙ୍କୁ ଉଠାଇଥିଲି। ଆଉ ଦେଖନ୍ତୁ, ଯେହେତୁ ମୁଁ ଶାଳଗ୍ରାମ ସହିତ ମାତା ତୁଳସୀଙ୍କୁ ବିବାହ କରିଥାଏ, ଦେଖନ୍ତୁ, ମୁଁ ଶାଳଗ୍ରାମ ପ୍ରଭୁଙ୍କୁ ପୁରା ପଞ୍ଚାମୃତରେ ପ୍ରଥମେ ଗଙ୍ଗା ଜଳରେ ମୁଁ ଛିଡ଼େଇଦେଲି। ତାପରେ ମୁଁ ପୁରା ଯେଉଁ ପଞ୍ଚାମୃତରେ ସ୍ନାନ କରିଲି। ତାପରେ ମୁଁ ଶୁଦ୍ଧ ଜଳରେ ସ୍ନାନ କରାଉଛି।
ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ପ୍ରଭୁଙ୍କୁ ଭଲ ଭାବରେ ପୋଛି, ତାପରେ ଯେଉଁ ଥାଳିରେ ଆପଣ ରଖିବେ ତାଙ୍କୁ ପୂଜା ପାଇଁ, ଯେକୌଣସି ପାତ୍ରରେ ରଖିବେ, ତା ସେଥିରେ ହଳଦୀ, ଚନ୍ଦନ, ସିନ୍ଦୁର ଦେବେ। ତାପରେ ଗୋଟେ ନୂଆ କପଡ଼ା, କାରଣ ଭଗବାନ ବିଷ୍ଣୁଙ୍କୁ ତ ହଳଦିଆ ବସ୍ତ୍ର ହିଁ ପସନ୍ଦ, ହଳଦିଆ କଲର୍ ହିଁ ପସନ୍ଦ। ତେଣୁ ଆପଣମାନେ ହଳଦିଆ କପଡ଼ା, ନହେଲେ ଯଦି ଧଳା ଆଣିଥିବେ ତାହେଲେ ହଳଦୀ ବୋଳିଦେବେ, ନହେଲେ ଦେଖନ୍ତୁ ମୁଁ ହଳଦିଆ ଚୁନରି ରଖିଛି। ଆଉ ପ୍ରଭୁଙ୍କୁ ଚନ୍ଦନ ସିନ୍ଦୁର ସବୁ ଦେବେ। ପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ସଜେଇ ଦେବେ। ମନେ ମନେ ନାରାୟଣକୁ ସ୍ମରଣ କରିବେ, କାରଣ ନାରାୟଣଙ୍କର ଏକ ରୂପ ହେଉଛନ୍ତି ପ୍ରଭୁ ଶାଳଗ୍ରାମ। ଦେଖନ୍ତୁ, ବହୁତ ମନରେ ଆସ୍ଥା ରଖି ଭଗବାନଙ୍କୁ ଡାକି ଆପଣମାନେ ତୁଳସୀ ମାଆଙ୍କର ବାହାଘର କରିବେ। ଆପଣ ଯଦି ପାରୁଛନ୍ତି ବ୍ରାହ୍ମଣଙ୍କୁ ବି ଡକାଇ କରିପାରିବେ। ମୁଁ କିନ୍ତୁ ନିଜେ କରେ। କେମିତି କରେ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଆମର ଗୋଠାଷ୍ଟମୀ ଯେହେତୁ ଥିଲା, ସେଠୁ ଗୋମାତା ବି ଆଉ ଆମର ପୂଜା ପାଉଥିଲେ ମୋ ଠାକୁରଙ୍କ ଘରେ। ଆଉ ମୋ କାହ୍ନା ବି ସବୁବେଳେ ଯେଉଁ ମା ମାଉସୀମାନେ ଯେଉଁ ଚଉରା ପୂଜନ୍ତି ସେଠିକି ଯାଏ, ଦୋଳି ଖେଳିକି ଆସେ, ଦହି ଖାଇକି କ୍ଷୀର ଖାଇକି ଆସେ। ସେ ସେମିତି ବହୁତ ଗେହ୍ଲା କରନ୍ତି ସେଠି ମା ମାଉସୀମାନେ। ସେ ସବୁଦିନ ଯାଏ ସେଥିପାଇଁ ମନ୍ଦିରକୁ। ଆପଣମାନେ ତ ଜାଣନ୍ତି ମୋ ଠାକୁର ଘର ଉପରେ, ତେଣୁ ମୁଁ ମୋ କାଳିଆକୁ ଆଣିଥିଲି ହେରି, କାରଣ ଲକ୍ଷ୍ମୀନାରାୟଣଙ୍କର ବ୍ରତ ଥିଲା ଆଉ ଦେବ ଉଠନି ଏକାଦଶୀ ଥିଲା ପୂଜା କରିବା ପାଇଁ। ଆପଣମାନେ ଦେଖନ୍ତୁ, ମୁଁ କାଳିଆ ତ ହେଉଛି ଆମର ଜଗତର ନାଥ ଜଗନ୍ନାଥ, ତାଙ୍କର ସିଏ ନ ଉଠିଲେ ହେବ କେମିତି? 4 ମାସ ହେଲା ସିଏ ଯେଉଁ ଶୋଇଥିଲେ। ଆଉ ତେଣୁ ସେମାନଙ୍କୁ ମାନେ ଠାକୁରଙ୍କୁ ଅତି ଭକ୍ତିରେ ଅତି ଶ୍ରଦ୍ଧାରେ ଘଣ୍ଟ ଆଉ ବହୁତ ପୂଜା କରିବା ପରେ ଶଙ୍ଖ ହୁଳହୁଳି ପକାଇକି ପ୍ରଭୁଙ୍କୁ ଉଠେଇଲି। ଆପଣମାନଙ୍କୁ ମଧ୍ୟ ଲକ୍ଷ୍ମୀ ନାରାୟଣ ବ୍ରତ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଦେଉଛି। ସାଙ୍ଗମାନେ ଦେଖନ୍ତୁ, ତାପରେ ମାତା ତୁଳସୀଙ୍କୁ ଆପଣମାନେ ପୁରା ନବବଧୂ ପରିକା ସଜେଇ ଦେବେ, ଚନ୍ଦନ ସିନ୍ଦୁର ଲଗାଇଦେବେ, ଓଢ଼ଣୀରେ ସଜେଇ ଦେବେ, ଶଙ୍ଖା ସିନ୍ଦୁର ସବୁ ପିନ୍ଧେଇ ଦେବେ। ସାଙ୍ଗମାନେ, ମାଆଙ୍କ ପାଇଁ ଯେଉଁ ଆସ୍ଥାନ କରିବେ, ଆପଣ ତ ପ୍ରଥମେ ନବବଧୂ ପରିକା ମାଆଙ୍କୁ ସଜେଇ ଦେବେ, ମାଆଙ୍କ ମୂଳରେ ଶାଳଗ୍ରାମକୁ ରଖିବେ, ତାପରେ କଳସଟିଏ ବସେଇବେ। ତାପରେ ଆମର ଯେହେତୁ ଆମର ଯେଉଁ କନ୍ୟାକୁ ରଖିବେ, ଗଣପତିଙ୍କୁ ବି ରଖିବେ। ଆଉ ମହାପ୍ରଭୁ ଚଉରାରେ ତ ଏବେ ଯେଉଁ ପୂଜା ପାଆନ୍ତି ଆମର ମହାଦେବ, ତାଙ୍କର ବି ପ୍ରଭୁ ଭୋଳନାଥଙ୍କୁ ବି ରଖିବେ। ଆଉ ଆସ୍ଥାନଟିକୁ ବହୁତ ଭଲ ଭାବରେ ସଜେଇବେ, ଚିତା ପକାଇଦେବେ, ମୁରୁଜ ପକାଇବେ। ଦେଖନ୍ତୁ ମା ମାଉସୀମାନେ କେତେ ବଢ଼ିଆ ଆରାମରେ ଗୀତ ଗାଉଛନ୍ତି ବସିକି, ମୋତେ ବହୁତ ଭଲ ଲାଗୁଛି। ଆଉ ମାଆମାନଙ୍କର ହିଁ, ମା ମାଉସୀମାନଙ୍କର ହିଁ ପୂଜା ବହୁତ ଭଲ ଲାଗେ। ଏମିତି ମେଳି ହୋଇକି ଗୀତ ଗାଇବା ଆଉ ଆବାହନ କରିବା, ବହୁତ ଭଲ ଭାବରେ ପୂଜା କରିବା ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ସାଙ୍ଗମାନେ, ବହୁତ ଖୁସି ହୋଇ ମା ମାଉସୀମାନେ ଗୀତ ଗାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମୋତେ ବହୁତ ଭଲ ଲାଗୁଛି। ଛାତ ଉପରେ ଆଜି ବହୁତ ପଜିଟିଭ୍ ମାନେ ଫିଲିଂ ଆସୁଛି। ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ ମୁଁ ବହୁତ ହି ଖୁସି ଅଛି। ଆଉ ଦେଖନ୍ତୁ, ସବୁ ମାନେ ଯେଉଁ ଆସ୍ଥାନଟି ବି ସଜା ହେଇଛି, ସେଥିରେ ବି ଯେଉଁ ଆମର ଗୋଷ୍ଠାଷ୍ଟମୀ ଥିଲା, ସେଥିପାଇଁ ଆମେ ମାନେ ଗୋମାତାଙ୍କୁ ବି ରଖିଛି, ପ୍ରଭୁ ମହାଦେବ, ପ୍ରଭୁ ଗଣେଶ ଆଉ କଳସ ଦେବଙ୍କୁ ବି ସ୍ଥାପନ କରାଯାଇଛି। ଆପଣମାନେ ତ ସମସ୍ତେ ଜାଣନ୍ତି, କଳସ ପ୍ରଥମେ ସ୍ଥାପନ ହିଁ କରାଯାଇଥାଏ। କଳସ ସ୍ଥାପନର ବିଧି ତ ଆପଣମାନେ ଜାଣିଥିବେ, ସବୁ ମୁଁ କରିଛି। ତାର ଦେବବୃକ୍ଷମାନେ ଅଛନ୍ତି, ଓସ୍ତ ବର ଗଛ ବି ଅଛନ୍ତି, ବେଲ ଗଛ ବି ଅଛନ୍ତି, ଆଉ ମାତା ତୁଳସୀ ବି ପୂଜା ପାଉଛନ୍ତି ସେଠି, ଆପଣମାନେ ଦେଖିପାରୁଥିବେ।
ବସନ୍ତେ ହୃଦୟାରବିନ୍ଦେ ଭବಂ।
ମତେ ମହାପୁରୁ ଆଣୁଛନ୍ତି। ଆସ, ବସ, ଆସ, ସାଙ୍ଗ ହେଇକି ମିଶେଇଦବା ତାଙ୍କର।
ଆର ନାତି ହେଲେ ଡାକିବ ସମସ୍ତଙ୍କୁ ଆଉ।
ମୋ ନାତି ଗୁଡ଼ା। ମୁଁ ଇଏ ୟାକୁ ଦେଇଥାଏ, ୟାକୁ ସବୁ।
କଣ କରିବୁ? ମୁଁ ଯିବି ପୁରୀ ବୋଲି ଆଡେ ଘରକୁ ଯାଇନି।
ସବୁ ଏକା ମାପ, ମୁଁ ଆଣିନି ଚୁଡ଼ିଟା, ଜାଣିନି, ଖାଲି ଏଇ ଅଳତା ଆଉ ଇଏ ଆଣିଛି।
ଧର ଧର ଧର, ଜଲ୍ଦି ଜଲ୍ଦି ଯିବା ନା। ଦେଇଦିଅ, ଦେଇଦିଅ, ତମେ ଦଉନ, ଦିଅ ଦିଅ, ମୁଁ ଦେଇଦେବି।
ସାଙ୍ଗମାନେ, ପୂଜା ସମୟରେ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗାଇଦେବେ, ଚନ୍ଦନ ଲଗାଇଦେବେ। ପୂଜା ପରେ ମୁଁ ଆଣିଥିବା ଯେଉଁ ମୁଁ ଚଢ଼େଇଛି ଯେଉଁ ଅଳତା ଆଉ ସିନ୍ଦୁର ସମସ୍ତଙ୍କୁ ପ୍ରସାଦ ରୂପେ ଦିଆହେଲା। ତାପରେ ମୁଁ ଖଣ୍ଡେ ଖଣ୍ଡେ ଟଉଲା ବି ଆଣିଥିଲି, ଆଉ ଯେଉଁ ମାଉସୀମାନେ 3 ଜଣ ଏ 4 ଜଣ ପୁରା ହବିଷ କରୁଥିଲେ, ସେମାନଙ୍କୁ ବି ମୁଁ ଶାଢ଼ୀ ଦେଇଥିଲି। ଆଉ ଏଇ ସବୁ ଭାବରେ ଆପଣମାନେ ଦେଖୁଛନ୍ତି, ସେମାନେ ବହୁତ ଆଶୀର୍ବାଦ ଦେଉଛନ୍ତି, ବହୁତ ଖୁସି ହେଉଛନ୍ତି। ତେଣୁ ମୋତେ ବି ବହୁତ ଖୁସି ଲାଗୁଛି, ଆପଣମାନେ ବି ବହୁତ ଖୁସି ହୁଅନ୍ତୁ। ମାତା ବୃନ୍ଦାବତୀ ସମସ୍ତଙ୍କର ପୁଅ ଝିଅଙ୍କର ଯେଉଁ ବାହାଘର ହେଲା ବେଳେ ଯଦି ବାଧା ଆସୁଥାଏ, ସମସ୍ତଙ୍କର ବାଧାକୁ ହରଣ କରନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ଏହା ଥିଲା ମୋ ବୃନ୍ଦାବତୀ ଆଉ ପ୍ରଭୁ ନାରାୟଣଙ୍କ ପାଖରେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୋର ପ୍ରାର୍ଥନା। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କୁ ମୁଁ ପ୍ରସାଦ ସ୍ୱରୂପ ଟର୍କିଜ୍ ଖଣ୍ଡେ ଖଣ୍ଡେ ଦେଉଛି। ଆଉ ମୋ ପାଖରେ ଯାହା ସମ୍ଭବ, ଲୋକମାନେ ତ ତୁଳସୀ ମାଆଙ୍କର ଯେଉଁ ବାହାର କରୁଛନ୍ତି, ବହୁତ କିଛି ଦେଉଛନ୍ତି। ମୋ ପାଖରେ କିନ୍ତୁ ମୋ ସମ୍ବଳ ଅନୁସାରେ ମୁଁ ତାଙ୍କୁ ଅର୍ପଣ କଲି। ଆପଣମାନେ ବି ଯଦି ଆସିଥାନ୍ତେ, ଆପଣମାନଙ୍କୁ ମୁଁ ଦେଇଥାନ୍ତି। ସାଙ୍ଗମାନେ, ମା, ମାଉସୀ ଆଉ ଭଉଣୀମାନେ ସବୁ ମୋର ତୁଳସୀ ମାଆଙ୍କର ବାହାର କରି ଫେରି ଯାଉଛନ୍ତି। ଆସିଲା ବେଳେ ତ ମୁଁ ହଡ଼ବଡ଼ିରେ ତାଙ୍କର ଭିଡ଼ିଓ କରିପାରିନଥିଲି। ଏବେ ସବୁ ସେମାନେ ପୂଜା ସାରି ଧୀରେ ଧୀରେ ଓହ୍ଲେଇକି ଯାଉଛନ୍ତି। ଆଉ ସେମାନଙ୍କୁ ବି ମାତା ବୃନ୍ଦାବତୀ ରକ୍ଷା କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ମୁଁ ଏଇ ମାତା ବୃନ୍ଦାବତୀ ପ୍ରଭୁ ନାରାୟଣଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛି। ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ। ଦେଖନ୍ତୁ, ମାଉସୀମାନେ ବହୁତ ଫଟୋ ଉଠାଇବାକୁ ଶ୍ରଦ୍ଧା କହୁଛନ୍ତି, ମୋର ଉଠିଲା କି ନାହିଁ ଦେଖନ୍ତୁ। ଆଉ ମୁଁ ତାଙ୍କର ଉଠେଇ ଦେଇଛି।
ଯାହା ମୋ ଘର ତୁଳସୀ ମାଆଙ୍କ ବାହାଘରରେ ମୋତେ ବହୁତ ଭଲ ଲାଗୁଥିଲା। ମୋତେ ଯେମିତି ଗୋଟେ ପଜିଟିଭ୍ ଏନର୍ଜି ଫିଲ୍ ହେଉଥିଲା, ମୋତେ ବହୁତ ହି ଭଲ ଲାଗୁଥିଲା ସେଦିନ। ଆଉ ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ, ମୋତେ ନିଶ୍ଚୟ କମେଣ୍ଟ ଦେବେ। ଦେଖନ୍ତୁ, ମାଉସୀମାନେ ସବୁ ଯାଉଛନ୍ତି ଆଉ ଏ ସବୁ ଦାଣ୍ଡର ଦୃଶ୍ୟ। ଆଉ ବାହାରିକି ମାଉସୀମାନେ ଗଲେ ହେରି, ମୋ ମନ ବହୁତ ଦୁଃଖ ହେଲା। ଆସିଲା ବେଳେ ବହୁତ ଖୁସି ଲାଗୁଥିଲା। ମାତା ତୁଳସୀଙ୍କର ବାହାଘର ପୁଣି ବର୍ଷେ ପରେ ହେବ। କିନ୍ତୁ ସାଙ୍ଗମାନେ, ଆପଣମାନେ ଚାହିଁଲେ ସବୁ ଏକାଦଶୀରେ ମାତା ତୁଳସୀଙ୍କର ଆପଣମାନେ ଭଲ ଭାବରେ ପୂଜା କରିପାରିବେ ବିଷ୍ଣୁଙ୍କ ସହିତ, ଭଗବାନ ବିଷ୍ଣୁଙ୍କ ସହିତ। ଆଉ ରହୁଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ କମେଣ୍ଟରେ ଆପଣଙ୍କୁ ଏ ବାହାଘର ଭଲ ଲାଗିଥିଲେ ବି ଦେବେ, ଆଉ କ'ଣ ଭୁଲ ହେଲା ମଧ୍ୟ କହିବେ, ମୋତେ ବହୁତ ଭଲ ଲାଗିବ। ଦେଖନ୍ତୁ, ମାଆଙ୍କୁ ଆଉ ଥରେ ଦର୍ଶନ କରନ୍ତୁ। ମୋତେ ବହୁତ ମାଆଙ୍କୁ ଦୁଲ୍ହନ ରୂପରେ, ବୋହୂ ରୂପରେ, ବଧୂ ରୂପରେ ସଜାଇ ବହୁତ ଭଲ ଲାଗୁଥିଲା। ମାନେ ମୋତେ ସେଦିନ ବିଲକୁଲ ଭୋକ ଲାଗୁନଥିଲା। ପୂର୍ବଦିନ ଏକାଦଶୀ ଥିଲା, କିନ୍ତୁ ମୋତେ ବିଲକୁଲ ବି ଭୋକ ଲାଗୁନଥିଲା। ମୋତେ କେମିତି ମାଆଙ୍କର ବାହାଘର କରିବି। ଆଉ ମାନେ ସାଙ୍ଗମାନେ, ସତରେ ବାହାଘର ମାଆଙ୍କର ଯଦି ଆପଣମାନେ ମନେ ମାନେ ମାଆଙ୍କର ବାହାଘର ପାଳିବେ, ଆପଣଙ୍କ ସକ୍ଷମ ଅନୁସାରେ ପାଳିବେ, ଟିକିଏ କରିପାରିବେ, ବହୁତ ବି କରିପାରିବେ। ଆଉ କଲେ ନିଶ୍ଚୟ ଆମର ପିଲାମାନଙ୍କର ଯେଉଁ ବାଧାବିଘ୍ନ ଥିବ ବାହାଘରରେ ହେଉ, ସବୁ ପ୍ରକାର ଘରର ସବୁ ପ୍ରକାର ମଙ୍ଗଳ ହେବ। ଆପଣମାନେ ବି ଯଦି ଚାହିଁବେ କରିପାରିବେ। ଆଉ ଆପଣମାନେ ତ ବାହାଘରଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଆଉ ମାଆଙ୍କର ବାହାଘର ପାଇଁ ଦେଖନ୍ତୁ, ଯେମିତି ଘରେ ବାହାଘର ହେଇଥିଲେ ସବୁ ସଜା ଯାଇଥାଏ, ସଫାସୁତୁରା ହୋଇଥାଏ, ମୁଁ ସେମିତି ଭାବରେ କରିଛି। ଆଉ ରହୁଛି, ଆପଣମାନଙ୍କୁ ଯଦି ଭିଡ଼ିଓ ଲାଗିଲା, ଭଲ ଲାଗିଲା, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଆଉ ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ଆଉ ଶେଷରେ ମୋର ଆମ ଘରେ ତ କେହି ପିଲାମାନେ ନଥିଲେ, ମାନେ ସବୁ ତ ବାହାରେ ଅଛନ୍ତି, ବଡ଼ ହେଇଯାଇଛନ୍ତି। ଆଉ ଆମ ହଜବେଣ୍ଡଙ୍କର ମୋର ଥିଲୁ। ତାପରେ ହଜବେଣ୍ଡଙ୍କ ମୋତେ ବହୁତ ଭଲ ଲାଗୁଥିଲା। ଆମେ ବହୁତ ଖୁସି ହେଲୁ। ମାଆଙ୍କର ବାହାଘରଟା କରିସାରିଲା ପରେ ଆମେ ଭଗବାନ ବିଷ୍ଣୁଙ୍କୁ ବି ପ୍ରଣାମ କଲୁ, ସବୁ ଦେବତା, ଆମ ଘରର ଦେବଦେବତାମାନଙ୍କୁ ବି ପ୍ରଣାମ କଲୁ। ଦେଖନ୍ତୁ, ଆମ ଶେଷରେ ମାଆଙ୍କର ପ୍ରସାଦକୁ ଆମେମାନେ ଦୁଇ ଜଣ ଯାକ ଗ୍ରହଣ କଲୁ। ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ? ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ଭଗବାନ ଆଶୀର୍ବାଦ ଦିଅନ୍ତୁ, ଆପଣ ସବୁବେଳେ ହସୁଥାନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।